ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଉତ୍କଳ ବାଳାଶ୍ରମ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଅଛି। ତ ଆସନ୍ତୁ ଜାଣିବା ଫୁଲ୍ ଡିଟେଲ୍ସ, କେତେ କ'ଣ ଭ୍ୟାକେନ୍ସି ଆସିଅଛି। ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ହେଉଛି ଉତ୍କଳ ବାଳାଶ୍ରମ, Government of Odisha. Who can apply? All Odisha candidates, both male and female apply କରିପାରିବେ। ଆପଣଙ୍କର ପୋଷ୍ଟ ଡିଟେଲ୍ ଦେଖିବା ଯଦି, ଆପଣଙ୍କର କୁକ୍ରେ ଏବଂ ହାଉସ୍ କିପରରେ ପୋଷ୍ଟ ଭ୍ୟାକେନ୍ସି ଆସିଅଛି। ଏଥିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ଅଛି ଚାରୋଟି। ସାଲେରୀ ଦେଖିବା ଯଦି, ଆପଣଙ୍କର 6,000 ଟଙ୍କାରୁ 9,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମାସକୁ ସାଲେରୀ ଅଛି। ଆମେ ଜବ୍ ଲୋକେସନ୍ ଦେଖିବା, ଆପଣଙ୍କର ଯାଜପୁରରେ ଅଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ହିଁ ରହିବ। ଆର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଦେଇଦେଇଛି, jajpur.nic.in। ଆମେ ଦେଖିବା କେଉଁଥିରେ କେତେ ଭ୍ୟାକେନ୍ସି ଅଛି। ଆପଣଙ୍କର କୁକ୍ରେ ଗୋଟିଏ ପୋଷ୍ଟ ଫାଙ୍କା ଅଛି, କୁକ୍ ହେଲ୍ପରରେ ଗୋଟିଏ ପୋଷ୍ଟ ଫାଙ୍କା ଅଛି, ହାଉସ୍ କିପରରେ ଆପଣଙ୍କ ଗୋଟିଏ ପୋଷ୍ଟ ଫାଙ୍କା ଅଛି ଏବଂ ନର୍ସ ଫର୍ SSA ଆପଣଙ୍କର ଗୋଟିଏ ପୋଷ୍ଟ ଫାଙ୍କା ଅଛି। ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କର 8 କ୍ଲାସ୍ ଏବଂ 10th class ପିଲାମାନେ, ଆପଣମାନେ କୁକ୍ ଆଉ କୁକ୍ ହେଲ୍ପର, ହାଉସ୍ କିପର ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ନର୍ସ ଫର୍ SSA ପାଇଁ ଆପଣଙ୍କର BSc with nursing, ANM ହେଉ GNM ହେଉ ମାଗୁଛି। ଆମେ ଯଦି ସାଲେରୀ ଦେଖିବା, ଆପଣଙ୍କର କୁକ୍ ପାଇଁ 7,500 ଟଙ୍କା, କୁକ୍ ହେଲ୍ପର ଏବଂ ହାଉସ୍ କିପର ପାଇଁ ଆପଣଙ୍କର 6,000 ଟଙ୍କା ଏବଂ ନର୍ସ ଫର୍ SSA ପାଇଁ ଆପଣଙ୍କର 9,000 ଟଙ୍କା ଆପଣଙ୍କର ସାଲେରୀ ଅଛି। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 45 ବର୍ଷ ମାଗୁଛି ଏବଂ ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ମାଗୁଛି। ଆପ୍ଲିକେସନ୍ ଫି ଆପଣଙ୍କର ନାହିଁ, ଯେହେତୁ ଅଫଲାଇନ୍ ଆପଣ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା ଯଦି, ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଆପଣ କେମିତି ଆପ୍ଲାଏ କରିବେ ନା, ଆପଣଙ୍କର ବାୟୋଡାଟା ସହିତ all educational certificate, 10th, +2, +3, MSc କରିଥିବା ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଅରିଜିନାଲ୍ ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଜେରକ୍ସ କପିକୁ ଆଟାଚ୍ କରି ଏଇ ଯେଉଁ ଦିଆଯାଇଥିବା ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ। ଅଫିସିଆଲ୍ ନୋଟିଫିକେସନ୍ଟି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେଇଛି। ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ଦେଖିପାରିବେ।